50 ବର୍ଷ ତଳେ ଓଟ ପିଠିରେ ଚଢ଼ିକି ବୁଲୁଥିଲେ, ସମୁଦ୍ର ମାଛ ମାରୁଥିଲେ, ସମୁଦ୍ର ବାଲିରେ ପୋଡ଼ୁଥିଲେ, ବାଲି ଉପରେ ଥୋଇକି ତାକୁ ପୋଡ଼ୁଥିଲେ, ତାକୁ ଖାଇକି ବଞ୍ଚୁଥିଲେ। 50 ବର୍ଷ ପରେ ଦୁବାଇ ବର୍ତ୍ତମାନ ୱାର୍ଲଡ ଡେଷ୍ଟିନେସନ ହେଇଗଲା। ସିଙ୍ଗାପୁରରେ କିଛି ନଥିଲା, ସିଙ୍ଗାପୁର ଆଜି ସମସ୍ତଙ୍କର ଆକର୍ଷଣ ସ୍ଥଳ। ଜାପାନ କଥା କହିଥିଲି, ଗୋଟେ ଦେଶ 45 ବର୍ଷ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ଆଜି ଜାପାନ ପୃଥିବୀର ଅଗ୍ରଣୀ ରାଷ୍ଟ୍ର। ଚାଇନା ତ ଛୁଇଁ ହଉନି। ଯଦି ଆମେରିକା ଆଜି ଭାରତବର୍ଷରୁ 50 ବର୍ଷ ଆଗରେ ଥିବ, ତାହେଲେ ଚାଇନା 80 ବର୍ଷ ଆଗରେ ଅଛି। ଭାରତବର୍ଷ ଭିତରେ ଓଡ଼ିଶା ପାଖରେ ସେତିକି ସମ୍ପତ୍ତି ଅଛି। ଯୋଉ କାରଣ ନେଇକି ଦୁବାଇ ବଢ଼ିଲା, ସିଙ୍ଗାପୁର ବଢ଼ିଲା, ଭାରତବର୍ଷର ସବୁଠାରୁ ବେଶୀ ଖଣିଜ ପଦାର୍ଥ ଓଡ଼ିଶା ମାଟି ତଳେ ଅଛି। ତାହା ଯଦି ସଠିକ ବିନିଯୋଗ ହେଇଥାନ୍ତା ବା ହେଇପାରନ୍ତା, ତାହେଲେ ଆଜି ଓଡ଼ିଶା ଗୋଟେ ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ ହେଇପାରନ୍ତା। ମନେ ରଖିଥା, ଯେତେ ଦିନ ପର୍ଯ୍ୟନ୍ତ ଆମେ ଭାବିବାନି ଆମ ପାଖରେ କ'ଣ ଅଛି, ତାର ବିନିଯୋଗ କେମିତି ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ସବୁ ଥାଇ ଆଜି ଆମେ କାହିଁକି ଅବସ୍ଥାରେ ଅଛେ? ବିଜୁ ପଟ୍ଟନାୟକ ଥରେ କହିଥିଲେ, ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ସମଗ୍ର ଏସିଆ ମହାଦେଶର ବିତ୍ତଶାଳୀ ରାଜ୍ୟ ଭାବରେ ଓଡ଼ିଶା ଭାବ। ଏ ବିଜୁ ପଟ୍ଟନାୟକ ଡାଇଲଗ, ମୋର ନୁହଁ। ସେ ଦେଖିଥିଲେ କ'ଣ ଅଛି। ଆମର ଯଦି କଲଚର ନ ବଢ଼ିବ, ୱାର୍କ କଲଚର ନ ବଢ଼ିବ, ଚିନ୍ତା ଶକ୍ତି ନ ବଢ଼ିବ, ମେଧା ଶକ୍ତି ନ ବଢ଼ିବ, ଆମେ ସଚେତନ ନ ହେବା, ଆମ ନିଜ କଥା ନିଜେ ନ ଭାବିବା, ଭବିଷ୍ୟତ ପିଢ଼ି ପାଇଁ କିଛି ଆମେ ନ କରିବା, ତାହେଲେ ଆମେ ଯେଉଁ ଅବସ୍ଥାରେ ଅଛେ ତାଠୁ ଆହୁରି ଦୁର୍ଦିନକୁ ଯିବା। ମୁଁ ଏ କଥା ଆପଣମାନଙ୍କୁ ଏଇଥିପାଇଁ କହିବାକୁ ଚାହେଁ ଯେ ଆପଣମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ଭାବନା ଅଛି, ସୁଯୋଗ ଅଛି, ତାକୁ ଆମେ ବିନିଯୋଗ କରିବା। ମୁଁ ସବୁ କଥା କହିସାରିଛି। ପୃଥିବୀର ପ୍ରଦୂଷିତ ସହର ସଂଖ୍ୟା ଯେତେବେଳେ ହିସାବ କରାଗଲା, 100ଟା ଭିତରେ 74ଟା ସହର ହେଉଛି ଭାରତବର୍ଷର। ଯଦି ପ୍ରଦୂଷିତ ସହର ହିସାବ କରିବ 100ଟା ସହର ସାରା ପୃଥିବୀର, ତାହେଲେ ଭାରତବର୍ଷରେ 74ଟା। କ'ଣ ପାଇଁ ଆଜି ଆମେ ସୁରକ୍ଷିତ ନୁହଁ, ଅସୁରକ୍ଷିତ ମନେ କରୁଛୁ? ଅସୁରକ୍ଷିତ ମନେ କରିବାର କାରଣ ହେଉଛି ଆମ ପାଖରେ ଦାରିଦ୍ର୍ୟ। ଅର୍ଥନୈତିକ ଦାରିଦ୍ର୍ୟ ଆମକୁ ଯେତିକି ପୀଡ଼ିତ କରୁଛି, ମାନସିକ ଦାରିଦ୍ର୍ୟ ତାଠାରୁ ଅଧିକା ଆମକୁ ଜର୍ଜରିତ କରୁଛି। ଏ କଥାଟି ଟିକେ ଭଲ କିଣି ବୁଝ। ଯଦି ଆମେ ଫାଇନାନ୍ସିଆଲି ବ୍ୟାଙ୍କରପ୍ଟ, ଯଦି ମେଣ୍ଟାଲି ଆମେ ଭଲ ହେଇଥାନ୍ତେ, ବ୍ୟାଙ୍କରପ୍ଟ ନ ହେଇଥାନ୍ତେ, ତାହେଲେ ଆମେ ତାକୁ ଅତିକ୍ରମ କରିପାରନ୍ତେ। ଆମ ଭିତରେ ଭୟ, ଆମ ଭିତରେ ଗୋଟେ ଅଜଣା ଆତଙ୍କ, କିଛି ତ ନାହିଁ ଆମ ପାଖରେ, ପୁଣି କ'ଣ ହରେଇ ଦେବାର ଯେଉଁ ଗୋଟେ ସବୁବେଳେ ଆମକୁ ଆଶଙ୍କା ଆଶଙ୍କିତ କରୁଛି, ସେଇଥିପାଇଁ ଆମେ ଏ ଅବସ୍ଥାରେ ଅଛେ। ମୁଁ ବହୁତ ଜାଗାରେ ବହୁତ ପିଲାଙ୍କୁ ପ୍ରଶ୍ନ ପଚାରିଛି, ବହୁତ ଜାଗାରେ ବହୁତ ବେଳେ ବହୁତ ଲୋକଙ୍କୁ ପ୍ରଶ୍ନ କରିଛି, ସେ ତାଙ୍କ ନିଜକୁ ରାଜନୀତି ସାଥିରେ ଯୋଡ଼ନ୍ତି ନାହିଁ। ଏ ଦୁର୍ଦିନ, ଏ ଦୁର୍ଗତି ଆମମାନଙ୍କୁ ଯେଉଁଭଳି ଭାବରେ ରଖିଛି, ତା ଭିତରୁ ବାହାରକୁ ଆସିବାର ଗୋଟେ ବଡ଼ ବାଟ ଅଛି, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଯଦି କରିପାରିବା। କ'ଣ ସେ ଭବିଷ୍ୟତର କାର୍ଯ୍ୟପନ୍ଥା? ଆମେ ସବୁ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମ କେତେ ଥର ଆସେ ମୁଁ ଜାଣିନି। ଯଦି ଜନ୍ମ ନେଇଥିଲେ ମନେ ନାହିଁ, ଯଦି କ'ଣ ହବ ଆମେ ଜାଣିନାହିଁ, ତେଣୁ ମଣିଷ ଜନ୍ମ ଗୋଟେ ଥର ବୋଲି ହିସାବ କରେ। ତାହେଲେ ସେ ଜୀବନଟାକୁ ଆମେ କେମିତି ଯିବା ଦରକାର? ଭୟରେ, ଆତଙ୍କରେ, ଚାପୁଲାସିରେ, କିଛି ଗୋଟେ ପାଇବା ନିଶାରେ ନିଜକୁ ଆତ୍ମସମର୍ପଣ କରିଦେବାରେ?
ନିଜର ବିବେକ ପଣିଆକୁ ମାଟିରେ ମିଶାଇ ଦେଇ କେବଳ ନିଜର ସ୍ୱାର୍ଥ ପାଇବାରେ, ମୁଁ ସେ କଥାରେ ବିଶ୍ୱାସ କରେ ନା। ମଣିଷ ଜୀବନ ପାଇଛେ, ପୁଣି ଟିକେ ଶିକ୍ଷିତ ହେଇଛେ, ଶିକ୍ଷା ପାଇଛେ। ଆମ ଶିକ୍ଷା ବ୍ୟବସ୍ଥା କ'ଣ? ଆମ ଶିକ୍ଷା ବ୍ୟବସ୍ଥା ହେଉଛି କେବଳ ନିଜକୁ ଭଲରେ ରଖିବା, ନିଜେ ଭଲରେ ବଞ୍ଚିବା। କିନ୍ତୁ ମୋ ଭାଷାରେ ଶିକ୍ଷାର ସଂଜ୍ଞା ହେଉଛି, ମୁଁ ଏଭଳି ଶିକ୍ଷା ପାଇବି, ମୁଁ ସମାଜ ପ୍ରତି ଅବଦାନ ରଖିବି, ଗୋଟେ ସୁସ୍ଥ ସମାଜ ଗଠନ କରିବି, ଗୋଟେ ସୁସ୍ଥ ରାଜ୍ୟ, ସୁସ୍ଥ ଦେଶ ଗଠନ କରିବି, ଗୋଟେ ସୁସ୍ଥ ସଭ୍ୟତା ଗଠନ କରିବି, ତାହେଲେ ମୋ ଶିକ୍ଷା ସେଇଦିନ ସାର୍ଥକତା ହେବ। କିନ୍ତୁ ଆମେ ସେ କଥା କରୁନାହିଁ। ଏ ହେଉଛି ଶିକ୍ଷାର ସବୁଠୁ ବଡ଼ ମର୍ଯ୍ୟାଦା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।